ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କୀୟ ଅପଡ଼େଟ୍ ଆମ ଚ୍ୟାନେଲ୍ କଳାସାଗର କ୍ରିଏସନ୍ ମାଧ୍ୟମରେ। ଆଜିର ଯାତ୍ରା ଅପଡ଼େଟ୍ ଆସନ୍ତା ବର୍ଷର ନାଟକ ସମ୍ପର୍କରେ। ଆସନ୍ତୁ ଜାଣିବା ଆସନ୍ତା ବର୍ଷ 2025-26 ବର୍ଷରେ କେଉଁ ଯାତ୍ରାପାର୍ଟି କେଉଁ ନାଟକ ପରିବେଷଣ କରିବ। ଯାତ୍ରା ଦୁର୍ଗା ମନ୍ଦିର 2025-26 ବର୍ଷରେ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି କେଉଁ ନୂତନ ନାଟକ, ଆସନ୍ତୁ ଜାଣିବା। 2025-26 ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରର ନୂତନ ନାଟକ ବାକି ଅଛି କାଲିର ନିଶା, ଯେଉଁ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ତଥା ବିଗତ ଦିନରେ ଅନେକ ହିଟ୍ ନାଟକ ଭେଟି ଦେଇଥିବା ନାଟ୍ୟକାର ଜଗନ୍ନାଥ ରାଉତ। ଏ ନାଟକଟିକୁ ସଙ୍ଗୀତ, ଗୀତ ଏବଂ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଏନ୍ ଜ୍ଞାନେନ୍ଦ୍ର। ଏବେ ଆସନ୍ତୁ ଜାଣିବା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 2025-26 ବର୍ଷରେ କେଉଁ ନୂତନ ନାଟକ ଭେଟି ଦେବାକୁ ଯାଉଛି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର 2025-26 ବର୍ଷର ନୂତନ ନାଟକ ଏ ମନ କାଶୀ ବୃନ୍ଦାବନ। ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ନାଟକର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ନାଟକର ପ୍ରତ୍ୟେକଟି ଗୀତକୁ ଗୀତ ରଚନା କରିଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଗୀତିକାର ନିଗମ ମିଶ୍ର। ଏଥିସହିତ ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏକନ ସାର୍। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯାତ୍ରା ମହାରାଣୀ ଯାତ୍ରା ସିଂହ ବାହିନୀର ଆସନ୍ତା ବର୍ଷ ନୂତନ ନାଟକ ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ଓଡ଼ିଶାରେ ଘଟିଯାଇଥିବା ଏକ କରୁଣ କାହାଣୀ ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକଟି ନାଟ୍ୟ ରଚନା କରିଛନ୍ତି ବର୍ତ୍ତମାନ ଯାତ୍ରା ଜଗତର ସୁପ୍ରତିଷ୍ଠିତ ନାଟ୍ୟକାର ଡକ୍ଟର ଦୀପକ ଜେନା। 2025-26 ବର୍ଷର ଆଉ ଏକ ନୂତନ ନାଟକ ଯାହାକୁ ମୁଁ ଏତେ ଭଲ ପାଉଛି। ନାଟକ ଯାହାକୁ ମୁଁ ଏତେ ଭଲ ପାଉଛି ନାଟକଟି ନାଟ୍ୟ ରଚନା କରିଛନ୍ତି ସୁନାମଧନ୍ୟ ସୁପ୍ରତିଷ୍ଠିତ ନାଟ୍ୟକାର ଜଗନ୍ନାଥ ରାଉତ। ନାଟକର ପ୍ରତ୍ୟେକଟି ଗୀତକୁ ସଙ୍ଗୀତରେ ସଜାଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଗୀତ ରଚନା କରିଛନ୍ତି ଏନ୍ ଜ୍ଞାନେନ୍ଦ୍ର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2025-26 ବର୍ଷର ଆଉ ଏକ ନୂତନ ନାଟକ କଏଦୀ ନମ୍ବର 25। ନୂତନ ନାଟକ କଏଦୀ ନମ୍ବର 25, 2025-26 ବର୍ଷର ନାଟକ। ନାଟକଟି ରଚନା କରିଛନ୍ତି ଯୁବନାଟ୍ୟକାର ପପୁ ବ୍ରହ୍ମ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ନାଟକର ପ୍ରତ୍ୟେକଟି ଗୀତକୁ ରଚନା କରିଛନ୍ତି ଗୀତିକାର ନିଗମ ମିଶ୍ର।